ପାଣିପାଗ ଖବରକୁ ଆସିବା। ଏଣିକି ବଢିବ ତାପମାତ୍ରା। ଆସନ୍ତା ୪ଦିନରେ ତାପମାତ୍ରା ୪୦ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ୪୦ଡିଗ୍ରୀ ଉପରେ ରହିବ ତାପମାତ୍ରା। ଅଣାୟତ୍ତ କରିବ ଖରା ଓ ଗରମ। ଆଗାମୀ ୪ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଆକାଶ ବି ସଫା ରହିବ, ଯାହା ତାପମାତ୍ରା ବଢିବାରେ ସହାୟକ ହେବ। ଗତ 24 ଘଣ୍ଟାରେ 18ଟି ସହରର ତାପମାତ୍ରା 30ଡିଗ୍ରୀ ଉପରେ ରହିଛି। ମାର୍ଚ୍ଚ 15 ସୁଦ୍ଧା 43ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରିରେ ଅସହ୍ୟ ଗରମ ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଙ୍ଗନବାଡି କେନ୍ଦ୍ରରେ ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ଅଂଶୁଘାତ ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର କକ୍ଷ। ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମ ପ୍ରତିନିଧି ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟରେ, ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ, ଯଦି କହିବା ମାର୍ଚ୍ଚ ମାସ 10 ତାରିଖ, କିନ୍ତୁ ଅସହ୍ୟ ହେଲାଣି ଗରମ ଏବଂ ଯାହା ସୂଚନା ଆସୁଛି ପାଣିପାଗ ତରଫରୁ କି 40ଡିଗ୍ରୀ ଉପରେ ରହିବ ତାପମାତ୍ରା ଆଗାମୀ ଦିନଗୁଡ଼ିକରେ, କିନ୍ତୁ ମାର୍ଚ୍ଚରେ ଏତେ ଗରମ ହେବା ଦେଖିବାକୁ ମିଳେନି ସାଧାରଣତଃ। କଣ କହୁଛନ୍ତି ପାଣିପାଗ ବିଭାଗ?
ଦେଖନ୍ତୁ ସତୀ, ଯେଉଁ ବର୍ତ୍ତମାନ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ରହିଛି, ଯାହାଫଳରେ କି ତାପମାତ୍ରା ବୃଦ୍ଧି ପାଇଛି। ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ବୃଦ୍ଧି ପାଇବ। ଯଦି ଦେଖିବା ସାରା ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାତି ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ତାପମାତ୍ରା ବଢୁଛି କ'ଣ ତାର କାରଣ ରହୁଛି? କାରଣ ମାର୍ଚ୍ଚ 10 ତାରିଖରୁ ଯେମିତି କୁହାଯାଉଛି ଯେ 40 ଡିଗ୍ରୀ ବା ତାଠୁ ଅଧିକ ତାପମାତ୍ରା ଅତିକ୍ରମ କରିବ।
ନାଇଁ, ବର୍ତ୍ତମାନ ଆମର ବିଶେଷ ଭାବରେ କିଛି ସିଷ୍ଟମ ଆମ ଓଡ଼ିଶା ଉପରେ ନାହିଁ ଏବଂ ଏହି ସମୟରେ ମଧ୍ୟ ଆମର ଉତ୍ତର ପଶ୍ଚିମ ପଟୁ ଆମର ପବନ ବହୁଛି, ଯାହାଫଳରେ 3 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର କୌଣସି ଆପଣଙ୍କର ବର୍ଷା ହେବାର ସେମିତି ସମ୍ଭାବନା ନାହିଁ। କିନ୍ତୁ 3 ଦିନ ପରେ ଆମର ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତର ଓଡ଼ିଶା କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି, ଯେଉଁଟାକି ସେ ବି ଆମର ସେଇଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ବୋଲି କୁହାଯିବ।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ମାଲକାନଗିରିରେ ରହିଛି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। 3 ଦିନ ପର୍ଯ୍ୟନ୍ତ ଆହୁରି ତାତି ବଢ଼ିବ ବୋଲି ଯାହା କୁହାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି, ସତର୍କ ରହିବାକୁ କୁହାଯାଇଛି। ତ ଏଇଭଳି ସ୍ଥିତି ଅନ୍ୟ କୋଉ ଜିଲ୍ଲାଗୁଡ଼ିକରେ ରହିଛି ସେମିତି ସମ୍ଭାବନା?
ନାଇଁ, ବର୍ତ୍ତମାନ ଆମର ଯଦି ଆମର 39.0 ହେଇଛି ମାଲକାନଗିରିରେ ଏବଂ ମିନିମମ୍ ବି ଆମର ହେଇଛି ଆମର ସୁନ୍ଦରଗଡ଼ରେ, କିନ୍ତୁ ଆମର ଯେହେତୁ ପଶ୍ଚିମ ବାୟୁ ବହୁଛି, ତେଣୁ ପଶ୍ଚିମ ବାୟୁ ବହିଲେ ଆମର ତାପମାତ୍ରା ବଢ଼ିଯାଏ ଏବଂ ବର୍ତ୍ତମାନ ସୁଦ୍ଧା ଯଦି 2ରୁ 3 ଡିଗ୍ରୀ ଯଦି ବଢ଼େ ତାହେଲେ 40 ଡିଗ୍ରୀ ପାଖାପାଖି ମାଲକାନଗିରିରେ ଆସିବ ଯଦି ଆମର ଅନୁମାନ କରାଯିବ।
ତ ସାରା ରାଜ୍ୟରେ ଯଦି ଆମେ ଦେଖିବା 4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢିବ, ତ ଆମେ କହିପାରିବା 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା ନା?
ନାଇଁ, ବର୍ତ୍ତମାନ 40 ଡିଗ୍ରୀ ଅତିକ୍ରମ କରିବ ନାହିଁ, କାରଣ ବର୍ତ୍ତମାନ ଆମର ତା ପରବର୍ତ୍ତୀ ସମୟରେ ଯେତେ ଆମର ବର୍ତ୍ତମାନ ପଶ୍ଚିମ ବାୟୁ ଯେତେ ବଢ଼ିବ କଣ୍ଟିନ୍ୟୁଅସଲି, ତାହେଲେ ସେବେ ଆମର 40 ଡିଗ୍ରୀ ପରେ ପାଇବା। ଏବେ ଆମର ମଝିରେ ମଝିରେ ବ୍ରେକ୍ ରହୁଛି, 3 ଦିନ ପରେ ଆମର ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଆମର 40 ଡିଗ୍ରୀ ତାପମାତ୍ରାରୁ ଉର୍ଦ୍ଧ୍ୱ ଯିବ ନାହିଁ।
ଶୁଭଲକ୍ଷ୍ମୀ, 3 ଦିନ ପରେ ବର୍ଷା ହେବ କିନ୍ତୁ 40 ଡିଗ୍ରୀ ଟପିବ ନାହିଁ ବର୍ତ୍ତମାନ ଯାହା କହୁଛନ୍ତି ସେ।
ତ ଯୋଉ ବର୍ଷା ସମ୍ଭାବନା ରହୁଛି,
ତେବେ ଯଦି ଆମେ ପୁରା ଚଳିତ ବର୍ଷର ଖରା କଥା ଆଲୋଚନା କରିବା, ଗ୍ରୀଷ୍ମ କଥା ଆଲୋଚନା କରିବା, କେତେ ମାତ୍ରାରେ ଗରମ ହେବ? କାରଣ ପୂର୍ବରୁ ମଧ୍ୟ ପ୍ରାକ୍ ସୂଚନା ଥିଲା ଚଳିତ ବର୍ଷ ଅଧିକ ଗରମ ଅନୁଭୂତ ହେବ।
ସିଧାସଳଖ ସେଇ ବିଷୟରେ ମଧ୍ୟ ପଚାରି ବୁଝିବା। ଯେମିତି କୁହାଯାଉଛି ଯେ ଯଦି 3 ଦିନ ପରେ, ବର୍ତ୍ତମାନ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଛି, ଖରା ରହୁଛି, ପୁଣି ବର୍ଷା ହେଉଛି, ଏଇଭଳି ସ୍ଥିତି ଲାଗି ରହିଛି। କିନ୍ତୁ ଆମେ ଯଦି ଦେଖିବା ଏପ୍ରିଲ ହଉ ମେ ମାସରେ, କାରଣ ପୂର୍ବରୁ ଆମେ ଦେଖିଛେ ଯୋଉ ମାତ୍ରାରେ ଖରା ହେଉଥିଲା, ଏ ବର୍ଷ ସେମିତି କିଛି ଆକଳନ କରାଯାଉଛି କି ଅତ୍ୟଧିକ ଖରା ହେବ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଚାଲିଛି। ଯେତେ ଆମର ଏ ବର୍ଷ ଆକ୍ଚୁଆଲି ଯେଉଁ ପଶ୍ଚିମ ପଟରୁ ଯେଉଁ ଆମର ଡିଷ୍ଟର୍ବାନ୍ସ ଆସେ, ଯାହାର ପ୍ରଭାବରେ ଆମେ ଓଡ଼ିଶାରେ କିଛି ଅଦିନିଆ ବର୍ଷା ପାଉ, ସେଇଟା ଏପର୍ଯ୍ୟନ୍ତ ସୁଦ୍ଧା ବି କଣ୍ଟିନ୍ୟୁ କରିଛି, ଯାହାଫଳରେ ଆମର ତାପମାତ୍ରା ବେଶୀ ବଢ଼ିନି। ଗୋଟେ ପରେ ଗୋଟେ ପଶ୍ଚିମା ସାଇଡ଼ରୁ ଯେଉଁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ତା ନାଁ କୁହାହେଉଛି, ସେ ଚାଲିଥିବା ଯୋଗୁଁ ଆମର ହେଇଛି। କିଛି ଦିନ ଏପ୍ରିଲ ମାସରେ ସେ ଆଉ ଟିକେ ଉପର ପୋର୍ସନରେ ଗଲା ପରେ ତେଣୁ ଆମର ଏଠି ପୁରା ଖରା ପାଇଯିବା, ଯେଉଁଟାକି ଏପ୍ରିଲ ମାସରେ ଆପଣଙ୍କର ଖରା ଅତ୍ୟଧିକ ହୁଏ ସେଇ ସମୟ ପାଇଁ।
ସ୍ୱାତି, ଯେମିତି ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ କହୁଥିଲେ ଯେ ଯେହେତୁ ଚଳିତ ବର୍ଷ ଅଧିକ ମାତ୍ରାରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ବିକ୍ଷୋଭ ଦେଖିବାକୁ ମିଳୁଛି, ତା ପ୍ରଭାବରେ ତାପମାତ୍ରା ଏଇଭଳି ଭାବେ କେତେବେଳେ ବଢୁଛି ତ କମୁଛି, କିନ୍ତୁ ଏପ୍ରିଲ ମାସରୁ ଯଦି ଆମେ ଦେଖିବା ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ଯାହା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସ୍ୱାତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ ଦେଖୁଥିଲେ ଏବଂ ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଆସୁଛି।